ବାହୁଡ଼ା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ତିନି ରଥରେ ଲାଗି ହୋଇଛି ଆଜ୍ଞାମାଳ। ଆଜି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏଥିପାଇଁ ତିନି ରଥର ଯାଞ୍ଚ କାର୍ଯ୍ୟ ବି ଶେଷ ହୋଇଛି। ରଥର ମୁଖ୍ୟ ମହାରଣା ଭୋଇ ସେବକଙ୍କ ଉପସ୍ଥିତିରେ ରଥ ତଦାରଖ କମିଟି ରଥର ଆବଶ୍ୟକୀୟ ମରାମତି କରିଛନ୍ତି। ସେପଟେ ପୁରୀ ସହରରେ ପୁଣି ଲାଗିବ କର୍ଫ୍ୟୁ। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ କର୍ଫ୍ୟୁ କଟକଣା ଲାଗିବ। ସୋମବାର ରାତି 8ରୁ ଏହି କର୍ଫ୍ୟୁ ଲଗାଯିବା ନେଇ ନିଷ୍ପତ୍ତି ହୋଇଛି। ବାହୁଡ଼ା ସମୟରେ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପୁରୀ ଜିଲ୍ଲାପାଳ କହିଛନ୍ତି।
ସୁନୀଲ ମହାନ୍ତି ଅଛନ୍ତି ପୁରୀ ରିପୋର୍ଟର, ସିଧାସଳଖ ସୁନୀଲଙ୍କ ପାଖକୁ ଯିବା। ସୁନୀଲ, ଆଜ୍ଞାମାଳ ବିଜେ ସରିଛି, ରଥ ଦକ୍ଷିଣ ମୋଡ଼ କରାଯିବ, ପ୍ରସ୍ତୁତି କେମିତି ଦେଖୁଛନ୍ତି?
ନିଶ୍ଚିତ ଶକ୍ତି, ଆମେ କହିବା ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆମେ ଯେମିତି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ସେଇଭଳି ଭାବରେ ବର୍ତ୍ତମାନ ତିନି ରଥରେ ଆଜ୍ଞାମାଳ ବିଜୟ ହୋଇଛି। ଆପଣ ଦେଖୁଛନ୍ତି ସିଧାସଳଖ ରଥ, ଇଏ ହେଉଛି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ବର୍ତ୍ତମାନ ଦଉଡ଼ି ଯୋଖା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ରଥ ଦଉଡ଼ି ଏଥିରେ ଲଗାଯାଉଛି, ଦକ୍ଷିଣ ମୋଡ଼ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ରଥର ମଧ୍ୟ ଆବଶ୍ୟକୀୟ ଯାଞ୍ଚ ପୂର୍ବରୁ ସରିଛି। ଏବଂ ଆମେ କହିପାରିବା, ଯେହେତୁ ତିନି ରଥ ଯେଉଁଭଳି ଭାବରେ ଯେତେବେଳେ ରଥ ଖଳାରୁ ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟକୁ ଯାଇଥାଏ ରଥଯାତ୍ରା ପାଇଁ, ସେ ସମୟରେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରା, ପରେ ବଳଭଦ୍ରଙ୍କ ରଥ ଯାଇଥାଏ। ଏବଂ ଯେତେବେଳେ ଟଣା ହେଇଥାଏ, ପ୍ରଭୁ ବଳଭଦ୍ରଙ୍କ ରଥ ଟଣା ହେଇଥାଏ, ତାପରେ ଦେବୀ ସୁଭଦ୍ରା ବା ଶ୍ରୀଗୁଣ୍ଡିଚା ଦିନ କଥା ଯଦି ଆମେ କହିବା, ତାପରେ ପ୍ରଭୁ ଯେଉଁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣା ହେଇଥାଏ। କିନ୍ତୁ ଏଠି ଯେତେବେଳେ ଦକ୍ଷିଣ ମୋଡ଼ ହୋଇଥାଏ, ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ହୋଇଥାଏ, ପରେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା, ବଳଭଦ୍ର, ତାପରେ ଦେବୀ, ପ୍ରଥମେ ସୁଭଦ୍ରା ଏବଂ ପରେ ବଳଭଦ୍ର ଏବଂ ତାପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟଣା ହେଇଥାଏ। ଇଏ ଗୋଟେ ଭାଇ ଭଉଣୀଙ୍କର ଅପୂର୍ବ ନିଦର୍ଶନ ଆମେ କହିବା ଭଲ ପାଇବାର। ତେବେ ସମସ୍ତ ପ୍ରସ୍ତୁତି ସରିଛି। ଆମ ସାଙ୍ଗରେ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି ଭବତରଣ ସାହୁ, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି, କଟକଣା ମଧ୍ୟ ବାହୁଡ଼ା ପାଇଁ କରାଯିବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଦକ୍ଷିଣ ମୋଡ଼ ଅଛି, ତିନି ରଥ ଦକ୍ଷିଣ ମୋଡ଼ ହେଇ ନାକଚଣା ଦ୍ୱାର ପର୍ଯ୍ୟନ୍ତ ଯିବ, ସେଥିପାଇଁ ପ୍ରସ୍ତୁତି ସରିଛି। ଆଉ ଅଳ୍ପ ସମୟ ଭିତରେ, ଯେହେତୁ ଆଜ୍ଞାମାଳ ଆସିସାରିଛି, ବର୍ତ୍ତମାନ ଅଳ୍ପ ସମୟ ଭିତରେ ଆମର ଦକ୍ଷିଣ ମୋଡ଼ ହେଇ ନାକଚଣା ଦ୍ୱାରକୁ ଯିବ।
ସେ ଗୋଟେ ସୋମବାର ସନ୍ଧ୍ୟା 8ଟାରୁ କର୍ଫ୍ୟୁ ଲାଗିବ ବାହୁଡ଼ା ଯାତ୍ରା ପାଇଁ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଇଟା ବଳବତ୍ତର ରହିବ, କିଭଳି ଭାବରେ କରାଯିବ? କାରଣ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ କଡ଼ାକଡ଼ି କରାଯିବ ଶ୍ରୀଗୁଣ୍ଡିଚା ଭଳି, ତେବେ କ'ଣ କୁହାଯାଉଛି?
ଆମର 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ, 19 ତାରିଖ ରାତି 8ଟା ପାଖରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ଆମର କର୍ଫ୍ୟୁ ରହିଛି। ଏବଂ ବର୍ତ୍ତମାନ ଆଜି ମଧ୍ୟ ଟିମ୍, ଜଏଣ୍ଟଲି ଟିମ୍ ମଧ୍ୟ ସର୍ଭେ କରୁଛନ୍ତି କେଉଁ କେଉଁ ବଡ଼ଦାଣ୍ଡରେ ଯେଉଁ ଥିବା ଘର, ଲଜେସ୍ ଟୋଟାଲି ବନ୍ଦ ହେଇକି ରହିବ ଏବଂ ବଡ଼ଦାଣ୍ଡରେ ଯେଉଁ ସବୁ ଘର ରହିଛି ସେଠି କେତେ ଜଣ ଲୋକ ରହିଛି ନା ଫ୍ୟାମିଲି ମେମ୍ବର ନାଁ କ'ଣ, ଡିଟେଲ୍ ସର୍ଭେ ଚାଲିଛି। ତେଣୁକରି ଆମେ ମଧ୍ୟ ଆପଣଙ୍କ ଥ୍ରୋରେ ରିକ୍ୱେଷ୍ଟ କରୁଛୁ, କେହି ମଧ୍ୟ ସେ ଯେଉଁ ଜାଗାରେ ଯେଉଁ କେହି ବାହାର ଜାଗାରୁ ଆସିକି ନ ରୁହନ୍ତୁ। ବର୍ତ୍ତମାନ ବଡ଼ଦାଣ୍ଡ ଇଏରେ ଆମ ଡିଟେଲ୍ ସର୍ଭେ କରିକି ସେ ଜାଗାକୁ ମଧ୍ୟ ପୋଲିସକୁ ଦିଆଯିବ। ଏବଂ ମନ୍ଦିରର ଯେତେବେଳେ ରଥ ଟଣା ହେବ ସେଦିନ ଟୋଟାଲ୍ ହେଉଛି ଭିଡ଼ିଓଗ୍ରାଫି କରାଯିବ। ସେ ଘର ସାମ୍ନାରେ କିଏ ରହୁଛି, ଘରରେ କିଏ ରହୁଛି, ଛାତ ଉପରେ କିଏ ରହୁଛି, ଟୋଟାଲ୍ ଆମ ଭିଡ଼ିଓଗ୍ରାଫି କରାଯିବ। ତେଣୁକରି ସମସ୍ତେ ମହାପ୍ରଭୁଙ୍କ ଘୋଷ ରଥଯାତ୍ରାରେ, ବାହୁଡ଼ା ଯାତ୍ରା ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ନିଶ୍ଚିତ ଶୁଣୁଥିଲେ ଉପଜିଲ୍ଲାପାଳ ଭବତରଣ ସାହୁ ଆମକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେଉଁଭଳି ଭାବେ ଭାଇଲେଟର ଥିଲେ, ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରାଯାଉଥିଲା, ପ୍ରାୟ 10ରୁ 15 ଜଣ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାହା କିଭଳି ଆଉ ଆଗକୁ ନ ହେଉ ସେ ନେଇ ନଜର ଦିଆଯାଇଛି ଏବଂ ଭିଡ଼ିଓଗ୍ରାଫି କରାଯିବ। ଆପଣ ମଧ୍ୟ ଦେଖୁଛନ୍ତି ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ଦଉଡ଼ି ବନ୍ଧା ସରିଛି। ଭୋଇ ସେବାୟତମାନେ ଦଉଡ଼ି ଯୋଖା କାର୍ଯ୍ୟ ଶେଷ କରିଛନ୍ତି ଏବଂ କିଭଳି ଭାବରେ ଆଉ କିଛି ସମୟ ପରେ ଯେତେବେଳେ ବିଗୁଲ ବଜାଯିବ ସେତେବେଳେ କାର୍ଯ୍ୟ ଆରମ୍ଭ କରାଯିବ, ତିନି ରଥର ଦକ୍ଷିଣ ମୋଡ଼ା କରାଯିବ। ଆମ ସାଙ୍ଗରେ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ, କ'ଣ କହିବେ? ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ କରାଯିବ, ସମସ୍ତ ପ୍ରସ୍ତୁତି ସରିଛି, ରଥ ଯାଞ୍ଚ ମଧ୍ୟ ପୂର୍ବରୁ ଆପଣ କରିସାରିଛନ୍ତି, କ'ଣ କହିବେ?
ଏନେ ରଥ ଦକ୍ଷିଣ ମୋଡ଼ ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ଯେଉଁଟାକି ମହାପ୍ରଭୁ ଆଜ୍ଞାମାଳ ବିଜୟ ସରିବା ପରେ ବଳଭଦ୍ରଙ୍କ ରଥରେ ପ୍ରଥମେ ଆଜ୍ଞାମାଳ ବିଜୟ ହେଇଥିଲା, ତାପରେ ମା ସୁଭଦ୍ରାଙ୍କ ରଥ ପ୍ରଥମେ ନାକଚଣା ଦ୍ୱାର ଲାଗିବ। ସେଥିପାଇଁକା ଚାରିଟା ଦଉଡ଼ି ଏବଂ ଆମର ପଛରେ ବି ଚାରିଟା ଦଉଡ଼ି ଲଗିଆ ସାରିଛି, କାରଣ ରଥ ଆଗକୁ ପଛକୁ ଭିଡ଼ାଯିବ ଏବଂ ବ୍ରେକ୍ ଉଠିବା ପାଇଁକା ପ୍ରସ୍ତୁତି କାର୍ଯ୍ୟ କରାହେଉଛି।
ସମସ୍ତ ରଥ ଯାଞ୍ଚ ସରିଛି?
ସବୁ ରଥ ଯାଞ୍ଚ ସରିଛି, ଯାତ୍ରା ପାଇଁକା ସୁରୁଖୁରୁରେ ମହାପ୍ରଭୁଙ୍କର ଯାତ୍ରା ହେବ।
ନିଶ୍ଚିତ ପକ୍ଷରେ ଶୃଙ୍ଖଳିତ ଭାବେ ସମସ୍ତ ଯାତ୍ରା କିଭଳି ଭାବରେ ହେବ ସେ ପାଇଁ ନଜର ଦିଆଯାଇଛି ଏବଂ ରଥ ତତ୍ତ୍ୱାବଧାରକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ସୁଦର୍ଶନ ମେକଅପ୍, ବର୍ତ୍ତମାନ ଆପଣ ଯାଞ୍ଚ କରିଥିଲେ 2 ଦିନ ତଳେ, ଆମେ ଦେଖିଛେ ସବୁ ରଥର ଯେଉଁ ଆବଶ୍ୟକୀୟ ଫାଟ ସୃଷ୍ଟି ହେଇଥିଲା ତାହାକୁ ମଧ୍ୟ ମେକଅପ୍ କରାଯାଇଛି, ଯାଞ୍ଚ କରାଯାଇଛି। ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯିବ, କ'ଣ ପ୍ରସ୍ତୁତି?
ଦକ୍ଷିଣ ମୋଡ଼ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି। ରଥ ତିନି ଗୋଟି ରଥ ବର୍ତ୍ତମାନ ଆଜ୍ଞାମାଳ ଆସିଯାଇଛି, ରଥରେ ଦଉଡ଼ି ଲାଗୁଛି, ଏଣୁ ବର୍ତ୍ତମାନ ରଥ ଟଣା ଆରମ୍ଭ ହେବ। ସମ୍ପୂର୍ଣ୍ଣ ପ୍ରସ୍ତୁତି ରଥ, କୌଣସି ପ୍ରକାର ଅସୁବିଧା ନାହିଁ।
ରଥ ଟଣା ପରେ ଯେତେବେଳେ ଦକ୍ଷିଣ ଦ୍ୱାରଟି ପହଞ୍ଚିବ ତାହାପରେ ପରେ ମଧ୍ୟ ଗୋଟେ ଯାଞ୍ଚ କରାଯାଇଥାଏ।
ଆସନ୍ତାକାଲି ଦେଖିବୁ ଆମେ ତିନି ଗୋଟି ରଥ ଯଦି ଲାଗିଯାଇଛି, ଆସନ୍ତାକାଲି ହେବ, ନଚେତ୍ ପରଦିନ ଆଉ ଥରେ ତନଖି କରାଯିବ।